Hello everyone and welcome back to Commerce Aptitude. Friends, ଏହି କମର୍ସ ଆପ୍ଟିଟ୍ୟୁଡ୍ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ CHSE +2 second year commerce ପିଲାମାନଙ୍କ ପାଇଁ ରେଗୁଲାର ବେସିସ୍ରେ କ୍ଲାସେସ୍ ଗୁଡ଼ିକ ଅପଲୋଡ଼ କରାଯାଉଅଛି। ସୋ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ସେଠାରେ ସବୁ ଭିଡ଼ିଓଜ୍ ଆଭେଲେବୁଲ୍ ଅଛି। ଭିଡ଼ିଓଜ୍ ଗୁଡ଼ିକୁ ଦେଖିବେ ଏବଂ ନିଜର ସମସ୍ତ କମର୍ସ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଗାମୀ ଭିଡ଼ିଓଜର ଅପଡ଼େଟ୍ ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ କିମ୍ବା ବେଲ୍ ଆଇକନ୍ଟି ଶୋ କରୁଛି, ତାକୁ ମଧ୍ୟ ଫ୍ରେଣ୍ଡସ୍ ଆକ୍ଟିଭ୍ କରିନେବେ। ଓକେ, ସୋ ଫ୍ରେଣ୍ଡସ୍, ଆମେ ପଢ଼ୁଥିଲେ marketing management. So today we are going to discuss about the another and the last element of a marketing mix, that is promotion mix, and also we will discuss its elements. Okay, so briefly discuss କରିବାନି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ତୁମର ଯେତିକି ଇମ୍ପୋର୍ଟାଣ୍ଟ ଆମେ ସେତିକି କଭର୍ ଅପ୍ କରିବା। ଫାଇନ୍। ସୋ ଏଥିସହିତ ଆଜି ଆମେ ମାର୍କେଟିଂ ମ୍ୟାନେଜମେଣ୍ଟ କଭରଟିକୁ ଫିନିଶ୍ କରିବାକୁ ଟ୍ରାଏ କରିବା। ଯଦି ହେବ ୟା ଉପରେ ଆଉ ଗୋଟେ କିମ୍ବା ଦୁଇଟି ହାର୍ଡ଼ଲି ଭିଡ଼ିଓ ଆସିବ, because ଯେତିକି ବି ତୁମର ରିମେନିଂ ସିଲାବସ୍ରେ ଦେଇଛି, ସେଇଥିରୁ ତୁମର କ୍ୱେଶ୍ଚିନ୍ସ କେବେ ବି ପୁଟ୍ ଅପ୍ ହୁଏ ନାହିଁ। Okay, so examinations point of ଭ୍ୟୁରୁ ଦେଖିବାକୁ ଗଲେ ତୁମର ଏପର୍ଯ୍ୟନ୍ତ ଯେତିକି ବି ପଢ଼ା ହେଲା, ସେଗୁଡ଼ିକ ତୁମର ରେଲିଭେଣ୍ଟ। ଫାଇନ୍। ସୋ ଆଜି ପଢ଼ିବା ପ୍ରମୋସନ୍ ମିକ୍ସ। ସୋ ପିଲେ, ଆମେ ପଢ଼ିଥିଲେ ମାର୍କେଟିଂ ମିକ୍ସର ପ୍ରଥମ ତିନୋଟି ଏଲିମେଣ୍ଟ କ'ଣ? Product mix, price mix, place mix. So ଆଜି ଆମେ ପଢ଼ିବା ପ୍ରମୋସନ୍ ମିକ୍ସ। ପ୍ରଡ଼କ୍ଟ ମିକ୍ସରେ କ'ଣ ହେଲା ନା କନଜ୍ୟୁମରମାନଙ୍କର କ'ଣ ଡିମାଣ୍ଡ ରହିଛି, କ୍ୱାଲିଟି କେମିତି ପ୍ରଡ଼କ୍ଟ ରହିବା ଦରକାର, ସେସବୁ ଜିନିଷ ଆଇଡେଣ୍ଟିଫାଏ କଲେ। ପ୍ରାଇସ୍ ମିକ୍ସରେ କେତେ ରିଜନେବୁଲ୍ ପ୍ରାଇସ୍ ଫିକ୍ସ ରଖିଲେ ପ୍ରତ୍ୟେକଟି କନଜ୍ୟୁମର ତାକୁ ବାଏ କରିପାରିବେ। ଏବଂ ପ୍ଲେସ୍ ମିକ୍ସରେ କ'ଣ ରହିଲା ନା କନଜ୍ୟୁମର ପାଖରେ ଠିକ୍ ସମୟରେ ଏବଂ ଠିକ୍ ଜାଗାରେ ଗୁଡ୍ସଟି ଡିସ୍ପାଚ୍ ହେବା ଦରକାର, ଡେଲିଭରି ହେବା ଦରକାର। ଲାଷ୍ଟ ଏଲିମେଣ୍ଟ ଯେଉଁଟା ଆସିଲା ଆମର ପ୍ରମୋସନ୍ ମିକ୍ସ, ଯାହାକୁ ମୁଁ କହିଥିଲି ଯେ ଥାର୍ଡ଼ ଏଲିମେଣ୍ଟରେ ରଖିବା କଥା, ଯେ ପ୍ରଡ଼କ୍ଟଟି ଯେତେବେଳେ ପ୍ରଡ୍ୟୁସ୍ ହେଇଯାଏ, ପ୍ରଡ୍ୟୁସର ମାନେ କ'ଣ କରନ୍ତି ନା କନଜ୍ୟୁମରମାନଙ୍କୁ ଜଣାନ୍ତି ଯେ ଆମର ପ୍ରଡ଼କ୍ଟଟି ବର୍ତ୍ତମାନ ରେଡ଼ି ହେଇଗଲା, ଆମେ ମାର୍କେଟରେ ପ୍ରଡ଼କ୍ଟଟି ଲଞ୍ଚ କରିବାକୁ ଯାଉଛୁ ବା ପ୍ରଡ଼କ୍ଟଟି ଆମର ମାର୍କେଟରେ ଲଞ୍ଚ ହେଇଗଲା। ଓକେ, ସୋ ପ୍ରଡ଼କ୍ଟ ବିଷୟରେ, ପ୍ରଡ଼କ୍ଟର କ୍ୱାଲିଟି ବିଷୟରେ, ପ୍ରଡ଼କ୍ଟର ଫିଚର୍ସ ବିଷୟରେ କନଜ୍ୟୁମରମାନଙ୍କୁ ଇନଫର୍ମେସନ୍ସ ପ୍ରୋଭାଇଡ଼ କରାଯାଏ। ଓକେ, ଏଇ ଯେଉଁ ଜିନିଷକୁ ପ୍ରୋଭାଇଡ଼ କରିବାକୁ ଆମେ କହୁ ପିଲେ ପ୍ରମୋସନ୍। ବୁଝି ହେଉଛି? ୟାର କିଛି ଏଲିମେଣ୍ଟସ୍ ରହିଛି। ଏଇ ଏଲିମେଣ୍ଟସ୍ ବା କମ୍ପୋନେଣ୍ଟ ଥ୍ରୁରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ରମୋସନ୍ସ ରହିଛି, ଯାହା ଥ୍ରୁରେ କି କନଜ୍ୟୁମର୍ସମାନଙ୍କୁ ବା ବାୟରମାନଙ୍କୁ ଇନଫର୍ମ କରାଯାଏ that ପ୍ରଡ଼କ୍ଟଟି ଆମର ଲଞ୍ଚ ହେଇଗଲା ବା ପ୍ରଡ଼କ୍ଟରେ କ'ଣ କ'ଣ କ୍ୱାଲିଟି ରହିଛି, କ'ଣ କ'ଣ ଫିଚର୍ସ ରହିଛି। ଫାଇନ୍। ସୋ ଇଏ ହେଉଛି basic meaning of promotion. So ବର୍ତ୍ତମାନ ଟିକେ ବୁକ୍ ଲାଙ୍ଗୁଏଜରେ ଦେଖିବା କ'ଣ ଲେଖା ହେଇଛି। Promotion is the process of communicating with potential buyers involving informations, persuasions and influence. ତ ସେଇ ଯେଉଁ କମ୍ୟୁନିକେସନ୍ସ କରାଯାଏ ବାୟରମାନଙ୍କ ସହିତ, କନଜ୍ୟୁମରମାନଙ୍କ ସହିତ, କ'ଣ ପାଇଁ ନା ତାଙ୍କୁ ଇନଫର୍ମେସନ୍ସ ପ୍ରୋଭାଇଡ଼ କରିବା ପାଇଁ, ତାଙ୍କୁ ପରସୁଏସନ୍ ବା ଇନଫ୍ଲୁଏନ୍ସ କରିବା ପାଇଁ। ପରସୁଏସନ୍ସ ମିନ୍ସ ବି ତାଙ୍କୁ ମନେଇବା ପାଇଁ, ଗୁଡ୍ସକୁ ବାୟ କରିବା ପାଇଁ ତାଙ୍କୁ ମନେଇବା, ଓକେ, ତାଙ୍କୁ ଏଗ୍ରି କରାଇବା, that is persuasion. Potential buyers are given informations about the product and gains from going for it. ତ ପ୍ରଡ଼କ୍ଟଟିକୁ କିଣିଲେ କ'ଣ କ'ଣ ସେମାନେ ଲାଭ ପାଇବେ ବା ପ୍ରଡ଼କ୍ଟର ଫୁଲ୍ ଇନଫର୍ମେସନ୍ସ, ତା'ର ଫିଚର୍ସ, ତା'ର କ୍ୱାଲିଟି, ପ୍ରତ୍ୟେକଟି ଇନଫର୍ମେସନ୍ସ ଯେଉଁ ବାୟରମାନଙ୍କୁ ପ୍ରୋଭାଇଡ଼ କରାଯାଏ, ସେଇ ପ୍ରୋସେସଟିକୁ ପିଲେ ଆମେ ପ୍ରମୋସନ୍ ବୋଲି କହିଥାଉ। ଏବଂ ଏଇ ଏଲିମେଣ୍ଟ ବିନା କୌଣସି ବି ମାର୍କେଟର ତା'ର ପ୍ରଡ଼କ୍ଟକୁ ଠିକ୍ ଭାବରେ ମାର୍କେଟରେ ସେଲ୍ କରାଇପାରିବ ନାହିଁ। ଯଦି କନଜ୍ୟୁମରମାନଙ୍କୁ ଠିକ୍ ଇନଫର୍ମେସନ୍ସ ନଥିବ, କ୍ୱାଲିଟି ବିଷୟରେ କିମ୍ବା ଫିଚର୍ସ ବିଷୟରେ କିମ୍ବା ପ୍ରଡ଼କ୍ଟ ବିଷୟରେ ଯଦି କନଜ୍ୟୁମରମାନେ ଅବଗତ ନଥିବେ, ସେମାନେ କେବେ ବି ସେ ପ୍ରଡ଼କ୍ଟକୁ ବାଏ କରିବେ ନାହିଁ। Fine. Next, promotion mix is an important element of marketing mix. Obviously, in a competitive market as it exists today, changing consumer preferences, widening market and growing distance between the producer and consumer, promotion has become indispensable. ତାମାନେ ବର୍ତ୍ତମାନ ଯୁଗରେ ଯେଉଁ କନଜ୍ୟୁମର ମାନଙ୍କର ପ୍ରିଫରେନ୍ସ, କନଜ୍ୟୁମର ମାନଙ୍କର ଯେଉଁ ଇଚ୍ଛା ଯେଉଁ ରହିଛି ପ୍ରଡ଼କ୍ଟକୁ ୟୁଜ୍ କରିବାର, ତାହା ଚେଞ୍ଜ ହେଇ ହେଇ ଚାଲିଛି। ଆଜି ଗୋଟେ ପ୍ରଡ଼କ୍ଟ ୟୁଜ୍ କଲେ, କାଲି ଆଉ ଗୋଟେ ପ୍ରଡ଼କ୍ଟ ସେମାନେ ଲାଇକ୍ କରୁଛନ୍ତି। ଦେନ୍ ମାର୍କେଟଟି ମଧ୍ୟ ବହୁତ ବଡ଼ ହେବାରେ ଲାଗିଛି ଏବଂ ବାୟର ଆଉ ସେଲର ବା ପ୍ରଡ୍ୟୁସର ଆଉ କନଜ୍ୟୁମର ଭିତରେ ଡିଷ୍ଟାନ୍ସ ବହୁତ ରହିଯାଇଛି। ଯଦି ଦିଲ୍ଲୀରେ ଜିନିଷ ପ୍ରଡକ୍ସନ୍ ହେଉଛି ବା ପ୍ରଡ୍ୟୁସର ଦିଲ୍ଲୀରେ ରହୁଛି, ତାର କନଜ୍ୟୁମର ହୁଏତ ଓଡ଼ିଶାରେ ବି ରହିଥାଇପାରେ। ତ ଏସବୁକୁ ନଜରରେ ରଖିକି ତୁମର ଏସବୁ ଜିନିଷକୁ ତୁମେ କେମିତି କ୍ୟାନସଲ୍ କରିପାରିବ ବା ଏସବୁ ଜିନିଷକୁ ନଜର ରଖିକି କେମିତି ତୁମର ପ୍ରଡ଼କ୍ଟକୁ କନଜ୍ୟୁମର ପାଖରେ ପହଞ୍ଚାଇ ପାରିବ ବା ସେଲ୍ କରାଇ ପାରିବ ନା ଥ୍ରୁ ପ୍ରମୋସନ୍।
Okay, that is why promotion has become indispensable. Indispensable ମାନେ ଆବଶ୍ୟକ। ଏଥିପାଇଁ ତୁମର ପ୍ରମୋସନ୍ଟି ଆବଶ୍ୟକ। ଯଦି ଗୋଟେ ଲୋକ ସପୋଜ୍ ପ୍ରମୋସନ୍ରେ ଗୋଟେ ଏଲିମେଣ୍ଟ ଆସିବ ଆଡ଼ଭର୍ଟାଇଜମେଣ୍ଟ। ଗୋଟେ ଲୋକ ଦିଲ୍ଲୀରେ ରହୁଛି, ବଟ୍ ସେଠାରୁ ସେ ଯଦି ଆଡ଼ଭର୍ଟାଇଜମେଣ୍ଟ କରିପାରୁଛି, ତାହେଲେ ହୋଲ୍ ୱାର୍ଲଡ଼ରେ ଲୋକ ତା'ର ପ୍ରଡ଼କ୍ଟ ବିଷୟରେ ଜାଣିପାରୁଛନ୍ତି। ଫାଇନ୍। ସେଥିପାଇଁ ପ୍ରମୋସନ୍ଟି ଇନଡିସ୍ପେନ୍ସେବଲ୍। The promotion mix concerned with the important decisions such as, ତ promotion mix କହିଲେ କ'ଣ? କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ର summation, okay, like selection of advertising media. Advertisement କରିବା ପାଇଁ ଡିଫରେଣ୍ଟ ମିଡ଼ିଆ ରହିଛି, ଡିଫରେଣ୍ଟ ସୋର୍ସ ରହିଛି। ତ କେଉଁ ସୋର୍ସଟି ସବୁଠୁ ବେଷ୍ଟ ରହିବ, ତାକୁ ସିଲେକ୍ଟ କରିବା। ସିଲେକ୍ସନ୍ ଅଫ୍ ପ୍ରମୋସନାଲ୍ ଟେକ୍ନିକ୍ସ। ବହୁତ ଗୁଡ଼ିଏ ପ୍ରମୋସନାଲ୍ ଟେକ୍ନିକ୍ସ ମଧ୍ୟ ରହିଛି, ଯେଉଁଟାକି ଆଗକୁ ଆମେ ଜାଣିବା। ତ ସେ ଟେକ୍ନିକ୍ସ ଭିତରୁ କେଉଁ ଟେକ୍ନିକ୍ସଟି ବେଷ୍ଟ, ତାକୁ ଆମେ ସିଲେକ୍ଟ କରିବା। And taking step for the publicity and public relation. ତେଣୁ ପବ୍ଲିସିଟି କରାଇବା, ପବ୍ଲିକ୍ ରିଲେସନ୍ କରାଇବା, ଏସବୁକୁ ପ୍ରମୋସନ୍ ମିକ୍ସ ବୋଲି କୁହାଯାଏ। Okay, so basically promotion mix କହିଲେ ପାଞ୍ଚଟି ଏଲିମେଣ୍ଟର ସମେସନ୍କୁ ପିଲେ ଆମେ ପ୍ରମୋସନ୍ ମିକ୍ସ ବୋଲି କହିଥାଉ। ମିକ୍ସର ଅର୍ଥ କ'ଣ? ମିକ୍ସଚର, କିଛି ଏଲିମେଣ୍ଟ ମିଶିକି ଥିବ: advertisement, sales promotion, personal selling, publicity and public relation. Fine. So ଏଇ ପାଞ୍ଚଟି ଏଲିମେଣ୍ଟକୁ ଯେତେବେଳେ ଆମେ ସମେସନ୍ କରିଦେଉଛୁ, it's called promotion mix. Okay, next ଆସିବା ଆଡ଼ଭର୍ଟାଇଜମେଣ୍ଟ ବା ପ୍ରଥମ ଏଲିମେଣ୍ଟ। ଦେଖ, ଓଭରାଲି ଆମେ କମ୍ପ୍ଲିଟ୍ କରିବା, ଆମେ ଡିଟେଲରେ ସବଜେକ୍ଟଟିକୁ ଟଚ୍ କରୁନାହୁଁ, because ତୁମର ଏକ୍ଜାମିନେସନ୍ସରେ ମଧ୍ୟ ଓଭରାଲି କ୍ୱେଶ୍ଚିନ୍ସ ପୁଟ୍ ଅପ୍ ହେବ। So what is advertisement? ଦେଖ, ଆଗ ଯୁଗରେ ଯେହେତୁ ଏତେ ଟେକ୍ନୋଲୋଜି ଡେଭଲପ୍ ହେଇନଥିଲା, ମାର୍କେଟ ସେତେ ଡେଭଲପ୍ ନଥିଲା, ସେଥିପାଇଁ ଲୋକମାନଙ୍କୁ ବେଷ୍ଟ ବେଷ୍ଟ ଏକ୍ଜାମ୍ପଲ୍ ଦେବାକୁ ପଡ଼ୁଥିଲା ପ୍ରତ୍ୟେକଟି ଏଲିମେଣ୍ଟର। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ମାର୍କେଟ ହେଇଗଲାଣି, ଟେକ୍ନୋଲୋଜି ଏତେ ଡେଭଲପ୍ ହେଇଗଲାଣି, ଯଦି ଆମେ ମିନିଂ ପିଲାମାନଙ୍କୁ ବୁଝେଇ ଦେଉଛେ, ଦେନ୍ ତାଙ୍କ ମାଇଣ୍ଡରେ ଅଟୋମେଟିକାଲି ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ ହେଇଯାଉଛି। ଓକେ, ଯେମିତିକି ମୁଁ ଏବେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ୱାର୍ଡ଼ଟି ୟୁଜ୍ କରୁଛି, ସମସ୍ତେ ଜାଣିଛନ୍ତି ଯେ what is advertisement. ତାଙ୍କ ଚତୁଃପାର୍ଶ୍ୱରେ, ଆମ ଏନଭାୟରମେଣ୍ଟର ଚାରିପାର୍ଶ୍ୱରେ, ଘରୁ ବାହାରିଲା ମାନେ କି ଘର ଭିତରେ ବି ଯୁଆଡ଼େ ଆମେ ଦେଖୁଛେ, ଆଡ଼ଭର୍ଟାଇଜମେଣ୍ଟରେ ଭରା। ଆମେ ଯଦି ଗୋଟେ ଟି ସାର୍ଟ ବି ପିନ୍ଧୁଛେ, ସେଠି ବି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଅଛି। ଆମେ ଯଦି ଗୋଟେ ମୋବାଇଲଟି ୟୁଜ୍ କରୁଛେ, ସେଠି ବି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଅଛି। ଆମେ ଯଦି ଟିଭି ଦେଖୁଛେ, ସେଠାରେ ବି ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି। ଓକେ, ତ ପ୍ରତ୍ୟେକଟି ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ରହିଛି। ବଟ୍ ବୁକ୍ର ଲାଙ୍ଗୁଏଜରେ ଆଡ଼ଭର୍ଟାଇଜମେଣ୍ଟର ମିନିଂ କ'ଣ, ତାକୁ ବର୍ତ୍ତମାନ ଦେଖିବା, because ଏକ୍ଜାମ୍ରେ ଆମକୁ ଏଇ ଲାଙ୍ଗୁଏଜ୍ ହିଁ ଲେଖିବାର ଅଛି ବା ଏଇ ମିନିଂ ଲେଖିବାର ଅଛି। So what is advertisement or what is advertising? Advertising is the art of influencing human action to buy or possesses one's product. ତେଣୁ ଜଣଙ୍କର ପ୍ରଡ଼କ୍ଟକୁ କିଣିବା ପାଇଁ ଯେଉଁ ହ୍ୟୁମାନ୍ ବିଙ୍ଗସ୍ ବା ଲୋକମାନଙ୍କୁ ଇନଫ୍ଲୁଏନ୍ସ କରାଇବା, ତାଙ୍କୁ ମନେଇବା, ତାଙ୍କୁ ଏଗ୍ରି କରାଇବାର ଯେଉଁ କଳାଟିକୁ ଆଡ଼ଭର୍ଟାଇଜିଂ ବୋଲି କୁହାଯାଏ। ଏକ୍ଜାକ୍ଟଲି ତୁମେ ଯେତେବେଳେ ଦେଖୁଛ ବାହାରେ ବଢ଼ିଆ ବଢ଼ିଆ ଆଡ଼ଭର୍ଟାଇଜମେଣ୍ଟ ଲାଗିଛି, ସେ ଆଡ଼ଭର୍ଟାଇଜମେଣ୍ଟରେ ପ୍ରଡ଼କ୍ଟର ଫିଚର୍ସ ବିଷୟରେ ଲେଖା ହେଇଛି, ତାହେଲେ କ'ଣ ତୁମେ ଇଣ୍ଟରେଷ୍ଟେଡ଼ ହେଉଛ ସେ ପ୍ରଡ଼କ୍ଟକୁ ପରଚେସ୍ କରିବା ପାଇଁ। ଓକେ, ସୋ ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟର ଗୋଟେ ମେନ୍ ଅବଜେକ୍ଟିଭ୍ ମଧ୍ୟ। ବୁଝିହେଲା? It is a technique, ଏଇଟା ମଧ୍ୟ ଗୋଟେ technique to popularizing one's product or services. ତେଣୁ ଜଣଙ୍କର ପ୍ରଡ଼କ୍ଟ କିମ୍ବା ସର୍ଭିସେସ୍କୁ ପପୁଲାର କରାଇବାର ଏହା ମଧ୍ୟ ଗୋଟେ ଟେକ୍ନିକ୍, because ଆଡ଼ଭର୍ଟାଇଜମେଣ୍ଟର ଦେଖ, ଚାରିଆଡ଼େ ତୁମେ ଓପୋ କିମ୍ବା ଭିଭୋ କିମ୍ବା ଅଦର ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ଦେଖୁଛ, ସୋ that ସେ ପ୍ରଡ଼କ୍ଟର ବା ସେ ବ୍ରାଣ୍ଡର କ'ଣ ହେଉଛି, ପପୁଲାରିଟି ବଢ଼ୁଛି। ବୁଝି ହେଉଛି? In simple words, advertising is a mass communication of information. ପିଲେ, ମାସ୍ କମ୍ୟୁନିକେସନ୍ ଅର୍ଥ ବଡ଼ କମ୍ୟୁନିକେସନ୍। ଓକେ, ବଡ଼ ଧରଣର କମ୍ୟୁନିକେସନ୍। କମ୍ୟୁନିକେସନ୍ ଅର୍ଥ କ'ଣ ଯେ ଆଦାନ ପ୍ରଦାନ, କିଛି ବି ଜିନିଷର ଯେଉଁ ସେୟାରିଂ କରିବା, ଇନଫର୍ମେସନ୍ର ସେୟାରିଂ କରିବା କିମ୍ବା ଯେକୌଣସି ଜିନିଷର ଯେଉଁ ସେୟାରିଂ କରାଯାଏ। ମୁଁ ତୁମ ସହିତ କଥା ହେଉଛି, ସୋ ମୁଁ ତୁମ ସହିତ କମ୍ୟୁନିକେଟ୍ କରୁଛି, so it is also a communication. Okay, so advertisement ହେଉଛି ଗୋଟେ ମାସ୍ କମ୍ୟୁନିକେସନ୍। କାହାର? ଅଫ୍ ଇନଫର୍ମେସନ୍, ଇନଫର୍ମେସନ୍ର, intended to persuade buyers to buy product with a view to maximize profit. ତ ବାୟର୍ସ ମାନଙ୍କୁ ପରସୁଏଡ୍ କରାଯାଏ, ତାଙ୍କୁ ମନାଯାଏ ଯେ ତମେ ପ୍ରଡ଼କ୍ଟଟି କିଣ, ତାଙ୍କୁ ଏଗ୍ରି କରାଯାଏ। ଓକେ, କେମିତି ନା ଡିଫରେଣ୍ଟ ଫିଚର୍ସ ଦେଖେଇକି। ଆଉ ଯେତେ ଅଧିକା ତାଙ୍କର ପ୍ରଡ଼କ୍ଟଟି ସେଲ୍ ହେବ, ସେତେ ଅଧିକା ବିଜନେସ୍ର କ'ଣ ହେବ? ପ୍ରଫିଟ୍ଟି ଅର୍ନ ହେବ। ଓକେ, ତେଣୁ ପ୍ରଫିଟ୍କୁ ଅଧିକା କରିବା ପାଇଁ ପ୍ରଡ଼କ୍ଟକୁ ଅଧିକା ସେଲ୍ କରାଇବାକୁ ପଡ଼ିବ। ତ ପ୍ରଡ଼କ୍ଟକୁ ସେଲ୍ କରିବା ପାଇଁ ତା'ର ବେଟର୍ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ ଏବଂ ଏହି ଆଡ଼ଭର୍ଟାଇଜମେଣ୍ଟ ଥ୍ରୁରେ ବାୟର୍ସମାନଙ୍କୁ ପରସୁଏଡ଼୍ କରାଯାଏ, ତାଙ୍କୁ ଇନଫ୍ଲୁଏନ୍ସ କରାଯାଏ ଯେ ତୁମେ ପ୍ରଡ଼କ୍ଟଟିକୁ ପରଚେସ୍ କର।
Okay, so this is advertising. ତ ଆଡ଼ଭର୍ଟାଇଜିଂର କିଛି ଫିଚର୍ସ ରହିଛି ପିଲେ, ଯେମିତି ପେଡ୍ ଫର୍ମ। ଏଇଟା ହେଉଛି ପେଡ୍ ଫର୍ମ। ଦେଖ, ଚାରିଆଡ଼େ ଯେକୌଣସି ଜାଗାରେ ବି ତୁମେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛ, ସେଟା ଫ୍ରି ଅଫ୍ କଷ୍ଟରେ ହୁଏନି। ତୁମର ଯେତକ ବି ସେଲିବ୍ରିଟିଜ୍ ରହିଛନ୍ତି, ଲାଇକ୍ ଅକ୍ଷୟ କୁମାର, ଶାହରୁଖ ଖାନ କିମ୍ବା ଅମିର ଖାନ, ଏମାନେ ଯେକୌଣସି ବି ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ସେମାନେ ସେଥିପାଇଁ ପଇସା ଚାର୍ଜ କରନ୍ତି। Okay, different different advertisement agencies ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ କମ୍ପାନୀ ଠାରୁ ପଇସା ନିଅନ୍ତି। Fine. And it is impersonal. ଇମ୍ପର୍ସନାଲ୍ ଅର୍ଥ ହେଉଛି ଯେ ଡାଇରେକ୍ଟ ଦେଖ, କମ୍ପାନୀ ଲୋକମାନଙ୍କ ସହିତ ଟଚ୍ରେ ଆସୁନି। ଓକେ, କମ୍ପାନୀର ମାଲିକ ଡାଇରେକ୍ଟ ତୁମ ଘରେ ଆସିକି କହୁନି ଯେ ଏଇ ପ୍ରଡ଼କ୍ଟଟି ମୋର ଲଞ୍ଚ କରିବାକୁ ଯାଉଛି, ୟାର ଫିଚର୍ ଏମିତି ଅଛି। ଏମିତି ଡାଇରେକ୍ଟ ପର୍ସନାଲ୍ କମ୍ୟୁନିକେସନ୍ ହେଉନି। ପୋଷ୍ଟରଟି ଲଗେଇଦେଲା ତ ତୁମେ ଦିଲ୍ଲୀରେ ଥାଇକି ବି ତାକୁ ଦେଖିପାରୁଛ ଥ୍ରୁ ଇଣ୍ଟରନେଟ୍। ବହୁତ ଗୁଡ଼ିଏ ତା'ର ଭାୟା ମିଡ଼ିଆ ଅଛି, ଯାହା ଥ୍ରୁରେ କି ଆଡ଼ଭର୍ଟାଇଜମେଣ୍ଟ କରାଯାଏ। ସୋ ପର୍ସନାଲ୍ କମ୍ୟୁନିକେସନ୍ କେବେ ବି କରାଯାଏ ନାହିଁ। ଏବଂ ଆଇଡେଣ୍ଟିଫାଏଡ଼୍ ସ୍ପନ୍ସର। ତ ଯିଏ ବି ପ୍ରଡ଼କ୍ଟକୁ ଲଞ୍ଚ କରାଇବ, ତାର ଗୋଟେ ସ୍ପନ୍ସରସିପ୍ ଥିବ, ଅର୍ଥାତ୍ ଯିଏ ପଇସା ପେମେଣ୍ଟ କରିବ ସେଥିପାଇଁ। ବେସିକାଲି ଯେଉଁ କମ୍ପାନୀ ମାନେ ଥାଆନ୍ତି, ସେମାନେ ହେଉଛନ୍ତି ସ୍ପନ୍ସରସିପ୍। ଫାଇନ୍। ଯାହାର ପ୍ରଡ଼କ୍ଟ ଥାଏ, ସେମାନେ ସ୍ପନ୍ସର। ତ ନେକ୍ସଟ ଆସିବ ଆଡ଼ଭର୍ଟାଇଜମେଣ୍ଟ ବା ଆଡ଼ଭର୍ଟାଇଜିଂ ମିଡ଼ିଆ। କାହା କାହା ଥ୍ରୁରେ ଆମେ ଆଡ଼ଭର୍ଟାଇଜମେଣ୍ଟ କରେଇ ପାରିବା? ଆମ ଚାରିପାର୍ଶ୍ୱରେ ବହୁତ ଗୁଡ଼ିଏ ରହିଛି, ଏରିଆ ଗୁଡ଼ିକ ରହିଛି ବା ମିଡ଼ିଆ ଗୁଡ଼ିକ ରହିଛି, ଯାହା ଥ୍ରୁ ଆଡ଼ଭର୍ଟାଇଜମେଣ୍ଟ କରାଯାଇପାରେ। ଫର୍ ଏକ୍ଜାମ୍ପଲ୍, ପ୍ରେସ୍ ମିଡ଼ିଆ ରହିଲା, ଓକେ, ଆଉଟଡୋର୍ ମିଡ଼ିଆ ରହିଲା, ପୋଷ୍ଟାଲ୍ ଆଣ୍ଡ ଡାଇରେକ୍ଟ ମେଲ୍ ରହିଲା ଆଣ୍ଡ ଅଦର ମିଡ଼ିଆ ରହିଲା। ଫାଇନ୍। ତ ଏଗୁଡ଼ିକୁ ଆମେ ଡିଟେଲରେ ଟଚ୍ କରୁନାହୁଁ। ଦେଖ, ଆଉଟଡୋର୍ ମିଡ଼ିଆରେ ତୁମର ଟେଲିଭିଜନ୍ସ ଆସିଯିବ, ବହୁତ ଜିନିଷ ଆସିଯିବ। ଅଦର ମିଡ଼ିଆରେ ତୁମର ଇଣ୍ଟରନେଟ୍ ଆସିଯିବ। ଇଣ୍ଟରନେଟ୍ରେ ଯେମିତି ତୁମେ ଫେସବୁକ୍ ହେଲା, ୟୁଟ୍ୟୁବ୍ ହେଲା, ୱେବସାଇଟ୍ସ ହେଲା, ସେଗୁଡ଼ିକରେ ତୁମେ ଦେଖୁଛ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି। ବୁଝି ହେଉଛି ତ? ତ ଆଡ଼ଭର୍ଟାଇଜମେଣ୍ଟରେ ଏଗୁଡ଼ିକ ମିଡ଼ିଆ ରହିଛି। ନେକ୍ସଟ ଆମେ ଦେଖିବା sales promotion. So what is sales promotion? ପିଲେ ଦେଖ, ପିକ୍ଚରରୁ ହିଁ ତୁମେ ଫାର୍ଷ୍ଟ ଗେସ୍ କରିପାରୁଥିବ ଯେ ସେଲ୍ସ ପ୍ରମୋସନ୍ କ'ଣ। ବେଳେବେଳେ ଦେଖୁଥିବ, ଯେତେବେଳେ ତୁମେ ସପିଂ ମଲ୍ସ କିମ୍ବା ଯେକୌଣସି ଦୋକାନକୁ ଯାଉଛ ପରଚେସ୍ କରିବା ପାଇଁ, ସେଠି ଲେଖା ହେଇଥିବ "Buy one get one", ଗୋଟେ କିଣିଲେ ଗୋଟେ ଫ୍ରି। ବା ଟିଭିରେ ବି ଦେଖୁଥିବ ତୁମେ ମେଗା ସେଲ୍, ଏତିକି ପରସେଣ୍ଟ ଅଫ୍ ହେଇଗଲା, 50% ଅଫ୍ ହେଇଗଲା, 60% ଅଫ୍ ହେଇଗଲା। So this is sales promotion, okay? Sales ପ୍ରମୋସନ୍ର ମୁଖ୍ୟ ଅବଜେକ୍ଟିଭ୍ ହେଲା କ'ଣ ନା ସେଲ୍ସକୁ ଇନକ୍ରିଜ୍ କରାଇବା। ସେଥିପାଇଁ ଲୋକମାନଙ୍କୁ ପ୍ରମୋଟ୍, ପ୍ରଡ଼କ୍ଟ ଗୁଡ଼ିକର ପ୍ରମୋଟ୍ କରାଯାଏ। ବୁଝି ହେଉଛି? କେମିତି ପ୍ରମୋଟ୍ କରାଯାଏ ନା ଲୋକମାନଙ୍କୁ କିଛି ଡିସକାଉଣ୍ଟ ଦେଇ ଦିଆଯାଏ ଏକ୍ସଟ୍ରା, ଓକେ, ବା କୁହାଯାଏ ଯେ ତୁମେ 50% ଡିସକାଉଣ୍ଟ, ଏଇଟା ଯଦି ପରଚେସ୍ କରୁଛ, ତୁମକୁ ଆଉ ଗୋଟେ ଜିନିଷ ଗିଫ୍ଟ ଆକାରରେ ମିଳିଯିବ। ତ ଏଇସବୁ ଯେଉଁ ଜିନିଷ ଗୁଡ଼ିକ ରହିଲା, ତାକୁ ହିଁ ଆମେ ସେଲ୍ସ ପ୍ରମୋସନ୍ ବୋଲି କହିଥାଉ। ବୁଝି ହେଉଛି? ସୋ ଦେଖ, ପ୍ରଥମରୁ ବୁଝ ଯେ ପ୍ରମୋସନ୍ ମାନେ ହେଉଛି ତୁମର ପ୍ରଡ଼କ୍ଟର ଇନଫର୍ମେସନ୍ କଷ୍ଟମରମାନଙ୍କୁ ଦେବା ବା ସେଲ୍କୁ ଇନକ୍ରିଜ୍ କରାଇବା। ଏଲିମେଣ୍ଟ ଗୁଡ଼ିକରେ ତାର ଟିକେ ଟିକେ ତୁମର ଡିଫରେନ୍ସେସ୍ ପାଇବ। ଯେମିତି ଆଡ଼ଭର୍ଟାଇଜମେଣ୍ଟରେ କିଛି ମିନିଂ ପଢ଼ିଲ, ବର୍ତ୍ତମାନ ସେଲ୍ସ ପ୍ରମୋସନ୍ର ମିନିଂ ଦେଖ। ଯେଉଁଠି ଯେଉଁଠି ତୁମେ "Buy one get one free" ଲେଖା ହେଇଥିବ, ସେଭ୍ ଏତିକି ପରସେଣ୍ଟ, ଏତିକି ପରସେଣ୍ଟ ଡିସକାଉଣ୍ଟ ହେଇଗଲା, ଦିୱାଲି କିମ୍ବା ତୁମର ଖ୍ରୀଷ୍ଟମାସରେ ଯେଉଁ ସବୁ ଅଫର୍ସ ଗୁଡ଼ିକ ଆସେ ଫ୍ଲିପକାର୍ଟରେ, ଆମାଜନରେ, ଟିଭିରେ ବି ତୁମେ ଦେଖୁଥିବ, ତ ସେଗୁଡ଼ିକ ସବୁ ଗୁଡ଼ିକ କ'ଣ ସେଲ୍ସ ପ୍ରମୋସନ୍ ଅଣ୍ଡରରେ ଆସିଯାଆନ୍ତି। ସୋ ପଢ଼ିବା କ'ଣ ଲେଖାଯାଇଛି। Sales promotion refers to short term use of incentives. ଏଗୁଡ଼ିକ ହେଉଛନ୍ତି ସର୍ଟ ଟର୍ମ ୟୁଜ୍, because cell ଗୁଡ଼ିକ କେମିତି ଶୀଘ୍ର ଶୀଘ୍ର କରେଇବା। ସର୍ଟ ଟର୍ମ ମାନେ କ'ଣ? ଦିୱାଲି ଆସିଲା ତ ପର୍ଟିକୁଲାର ଦିୱାଲି ପିରିୟଡ଼ରେ ସେଲ୍ଟି ଚାଲିବ। ଖ୍ରୀଷ୍ଟମାସ ଆସିଲା, ସେଇ 3-4 ଦିନ ସେଲ୍ଟି ଚାଲିବ। ତ ସେତିକି ବେଳେ ଡିଫରେଣ୍ଟ ଡିଫରେଣ୍ଟ ଇନସେଣ୍ଟିଭ୍ସ ଦିଆଯାଏ ବା ବେନିଫିଟ୍ସ ଦିଆଯାଏ or other promotion activities that seek to stimulate interest. Stimulate ଅର୍ଥ କ'ଣ? କ୍ୟାପଚର୍ କରିବା କନଜ୍ୟୁମର ମାନଙ୍କର। କ'ଣ କ'ଣ କ୍ୟାପଚର୍ କରିବ? ଇଣ୍ଟରେଷ୍ଟ, କନଜ୍ୟୁମର ମାନଙ୍କର interest towards the product. Consumer ଯେମିତି ତାକୁ ପରଚେସ୍ କରିବେ ବା ତାକୁ ଟ୍ରାଏଲ୍ କରିବା ପାଇଁ ଇଚ୍ଛା କରିବେ। ଓକେ, ତ ସେଗୁଡ଼ିକ ହେଉଛି ତୁମର କ'ଣ? Sales promotion. ତ ବେସିକାଲି ଏଇ ଇନସେଣ୍ଟିଭ୍ସ ଗୁଡ଼ିକୁ ପ୍ରୋଭାଇଡ଼ କରିକି କଷ୍ଟମରମାନଙ୍କର ମାଇଣ୍ଡଟାକୁ କ୍ୟାପଚର୍ କରାଯାଏ, ସେମାନେ ଯେମିତି ଇଣ୍ଟରେଷ୍ଟେଡ଼ ହେବେ ପ୍ରଡ଼କ୍ଟକୁ କିଣିବା ପାଇଁ ବା ପ୍ରଡ଼କ୍ଟକୁ ଟ୍ରାଏଲ୍ କରିବା ପାଇଁ। ବୁଝିହେଉଛି? The main features of a sales promotion is that it draws strong and quicker response from the largest audience. Okay, the offers made may be attractive. Offers ଗୁଡ଼ିକ attractive ହେଇଥିବା ଦରକାର and for short period, short period ପାଇଁ ହେଇଥିବା ଦରକାର। ଓକେ, ଯେମିତି ତୁମର ଦିୱାଲି ଆସିଲା, 3-4 ଦିନ ପାଇଁ ତୁମର ଏମିତି ମେଗା ଅଫର୍ ଆସିଯିବ କିମ୍ବା 20% ଡିସକାଉଣ୍ଟ ମିଳିଯିବ। The customers will try to make use of them in a given time frame. ତେଣୁ କଷ୍ଟମରମାନଙ୍କୁ ସମୟ ଦିଆଯାଏ, ଅଳ୍ପ ସମୟ ଦିଆଯାଏ ଯେ ତୁମେ ଏଇ ସମୟ ଭିତରେ ଏଇ ଫିଚର୍ସ ବା ଏଇ ଯେଉଁ ଅଫର୍ସ ଗୁଡ଼ିକର ୟୁଜ୍ କରିପାରିବ। ବୁଝିହେଉଛି? ଦିୱାଲି ସମୟରେ ଲେଖା ହେଇଗଲା 50% ଡିସକାଉଣ୍ଟ 4 ଦିନ ପାଇଁ। ସୋ କଷ୍ଟମର ଗୋଟେ ସେଇ 4 ଦିନ ପାଇଁ ଯଦି ପ୍ରଡ଼କ୍ଟ ଗୁଡ଼ିକୁ କିଣୁଛି, ତାହେଲେ ତାକୁ 50% ଡିସକାଉଣ୍ଟ ମିଳିବ। ତ ଏଗୁଡ଼ିକ ରହିଲା ପିଲେ ସେଲ୍ସ ପ୍ରମୋସନ୍। ସେଲ୍ସ ପ୍ରମୋସନ୍ କରିବାର ମୁଖ୍ୟ କାରଣ ଗୁଡ଼ିକ କ'ଣ? ପ୍ରଥମେ ଆସିଲା ମେକ୍ ଇମିଜିଏଟ୍ ପରଚେସ୍। ତେଣୁ କଷ୍ଟମରମାନଙ୍କୁ ଇମିଜିଏଟ୍ ପରଚେସ୍ କରାଇବା ପାଇଁ ବା ଗୁଡ୍ସ ଗୁଡ଼ିକୁ ଇମିଜିଏଟ୍ ସେଲ୍ କରାଇବା ପାଇଁ କମ୍ପାନୀ ଗୁଡ଼ିକ ସେଲ୍ସ ପ୍ରମୋସନ୍ କରାନ୍ତି।
ସେକେଣ୍ଡ ଆସିଲା, customer take benefit of more goods for less money. ତେଣୁ ଗୋଟେ ଗୁଡ୍ସକୁ ପରଚେସ୍ କଲାବେଳେ ଯେତିକି ସେ ଗୁଡ୍ସର ଦାମ ରହିଛି, ତାଠାରୁ ଅଧିକା କେମିତି ବେନିଫିଟ୍ ନେଇପାରିବ, ଏଇଟା ମଧ୍ୟ ହେଉଛି ସେଲ୍ସ ପ୍ରମୋସନର ଆନାଦର ଅବଜେକ୍ଟିଭ୍ସ ବା ରେଜଲ୍ଟ। ଥର୍ଡ଼ ଆସିଲା, these have short and immediate effect on sale. ଏଇଟା ତ ମୁଁ ଏବେ କହିଲି, ସର୍ଟ ପିରିୟଡ଼ ପାଇଁ କରାଯାଏ, ତେଣୁ ସେଲ୍ସ ଉପରେ ତାର କ'ଣ ସର୍ଟ ଟର୍ମ ଇଫେକ୍ଟଟା ପଡ଼ିଥାଏ। ଦେନ୍ କ୍ଲିୟରିଂ ଦ ଷ୍ଟକ୍। ତେଣୁ କମ୍ପାନୀ ଗୁଡ଼ିକର ଯେଉଁ ଷ୍ଟକ୍ ଗୁଡ଼ିକ ଥାଏ, ସେଇଟା କେମିତି ଶୀଘ୍ର ସରିଯିବ। ତ କଷ୍ଟମରମାନଙ୍କୁ ଯଦି ଆମେ ଅଫର୍ ଦେଇ ଦେଉଛେ, ଡିସକାଉଣ୍ଟ ଦେଇ ଦେଉଛେ, ତାହେଲେ କଷ୍ଟମର ମାନେ ଅଧିକା କିଣିବେ। ସୋ ଆମ ପାଖେ ଯେଉଁ ଷ୍ଟକ୍ ଗୁଡ଼ିକ ରହିଥିବ, ସେଗୁଡ଼ିକ ଶୀଘ୍ର ଶୀଘ୍ର ସରିଯିବ। ନେକ୍ସଟ ଆସିଲା ୱିନିଂ ଓଭର କମ୍ପିଟିସନ୍। ତେଣୁ ମାର୍କେଟରେ ଯଦି ପାଞ୍ଚଟି ବିଜନେସ୍ କରୁଛନ୍ତି, ତୁମେ ସପୋଜ୍ ଟୁଥପେଷ୍ଟ ସେଲ୍ କରୁଛ, ତ ପାଞ୍ଚଟି ଦୋକାନୀ ସେଥିରେ ଟୁଥପେଷ୍ଟ ସେଲ୍ କରୁଛନ୍ତି। ତୁମେ ଯଦି ଏକ୍ସଟ୍ରା ବେନିଫିଟ୍ ଦେଉଛ କଷ୍ଟମରମାନଙ୍କୁ, ଓଭିୟସଲି କଷ୍ଟମର ତୁମ ପ୍ରଡ଼କ୍ଟକୁ ଅଧିକା କିଣିବେ। ତେଣୁ ତୁମେ କ'ଣ କମ୍ପିଟିଟରଟାକୁ କାଟିଦେବ ବା କମ୍ପିଟିସନକୁ ୱିନ୍ କରିନେବ। ତ କିଛି ମେଥଡ଼୍ସ ରହିଛି ବା ଟେକ୍ନିକ୍ସ ରହିଛି ସେଲ୍ସ ପ୍ରମୋସନର। ୟା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ କରିବି, ଓକେ। କିନ୍ତୁ ବର୍ତ୍ତମାନ ପାଇଁ ଜାଣିଥାଅ, ରିବେଟ୍ ହେଲା, ଡିସକାଉଣ୍ଟ ହେଲା, ଗୁଡ୍ସ ଗୁଡ଼ିକୁ ଯେଉଁ ଫ୍ରି ସାମ୍ପୁଲରେ ଦିଆହେଇଯାଏ ବା କଣ୍ଟେଷ୍ଟ କରେଇକି ୱିନରମାନଙ୍କୁ ଯେଉଁ ପ୍ରାଇଜ୍ ହିସାବରେ ଗୁଡ୍ସ ଗୁଡ଼ିକ ଦିଆହେଇଯାଏ, ଓକେ, ସେଗୁଡ଼ିକ ହେଲା ତୁମର କ'ଣ sales promotion. Then after sale services, goods ଗୁଡ଼ିକ ସେଲ୍ କରିସାରିଲା ପରେ ତୁମର ସେଇ ଗୁଡ୍ସ ଉପରେ ସର୍ଭିସେସ୍ ପ୍ରୋଭାଇଡ଼ କରାଯାଏ। ଯଦି ବି କିଛି ଖରାପ ହେଉଛି, ତାହେଲେ ଆମେ ଫ୍ରି ଅଫ୍ କଷ୍ଟରେ ତାର ରିପେୟାରିଂ କରିବୁ। ତ ଏଗୁଡ଼ିକ ରହିଲା ଆଫ୍ଟର ସେଲ୍ ସର୍ଭିସେସ୍। ତ ଓକେ, ତ methods of a sales promotion ବା ୟାକୁ techniques of a sales promotion ବି ବୋଲି ମଧ୍ୟ କୁହନ୍ତି। ତ ଏଥିରେ ବି ତୁମର କ୍ୱେଶ୍ଚିନ୍ସ ପୁଟ୍ ଅପ୍ କରାଯାଏ। ୟା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ଆସିବ। ନେକ୍ସଟ ଦେଖିବା ପର୍ସନାଲ୍ ସେଲିଂ। ପିଲେ, ପର୍ସନାଲ୍ ସେଲିଂର ଅର୍ଥ କ'ଣ ନା, ପିକ୍ଚର ଯେମିତି ଦେଖିପାରୁଛ, ଗୋଟେ ଲୋକଟି ଯାଇକି ଆଉ ଗୋଟେ ଲୋକକୁ ପ୍ରଡ଼କ୍ଟ ବିଷୟରେ ଡାଇରେକ୍ଟ ବୁଝାଉଛି ଯେ ସାର୍, ପ୍ରଡ଼କ୍ଟଟି ହେଉଛି ଏମିତି, ପ୍ରଡ଼କ୍ଟର ଫିଚର୍ସ ଏଇଆ, ପ୍ରଡ଼କ୍ଟର କ୍ୱାଲିଟି ଏଇଆ, ମାର୍କେଟରେ ନୂଆ ଲଞ୍ଚ ହେଇଛି, ପ୍ରାଇସ୍ଟି କମ୍ ଅଛି। ତ this is personal selling. ଆମେ ପର୍ସନାଲି ବା ଏଜେଣ୍ଟ ମାନେ ପର୍ସନାଲି ବା ସେଲ୍ସମ୍ୟାନ୍ ମାନେ ପର୍ସନାଲି ଯାଇକି କନଜ୍ୟୁମରମାନଙ୍କ ଘରେ ଡୋର୍ ଟୁ ଡୋର୍ ଯାଇକି ପ୍ରଡ଼କ୍ଟ ବିଷୟରେ ବୁଝାନ୍ତି। Okay, so this is personal selling. ବୁଝିବା କ'ଣ ଲେଖା ହେଇଛି। A firm will not be able to survive in the market if it is not able to sell its product or services. ଯଦି ଗୋଟେ ମାର୍କେଟ ବା ଯଦି ଗୋଟେ ବିଜନେସ୍ ବା ଫାର୍ମ ମାର୍କେଟରେ ତାର ଗୁଡ୍ସ ଆଣ୍ଡ ସର୍ଭିସେସ୍କୁ ସେଲ୍ କରୁନି, ସେ ମାର୍କେଟରେ ବଞ୍ଚିପାରିବ ନାହିଁ। Personal selling is one of the method for attracting and convincing the customer to go for a particular product. ତେଣୁ ପର୍ସନାଲ ସେଲିଂ ହେଉଛି ଗୋଟେ ମେଥଡ଼ ଯାହା ଥ୍ରୁରେ କନଜ୍ୟୁମରମାନଙ୍କୁ ଆଟ୍ରାକ୍ଟ କରାଯାଏ ଟୁୱାର୍ଡ଼ସ୍ ଦ ପ୍ରଡ଼କ୍ଟ ଏବଂ ତାଙ୍କୁ କନଭିନ୍ସ କରାଯାଏ ଯେ ତୁମେ ଯାଇକି ପରଚେସ୍ କର ପ୍ରଡ଼କ୍ଟଟିକୁ। Okay, personal selling is the process of assisting and persuading people to buy a product and service through the direct personal contact. ତ ଏଠାରେ ଯେଉଁ ଇମ୍ପୋର୍ଟାଣ୍ଟ ମିନିଂ ରହିଲା ଦେଖ, ଡାଇରେକ୍ଟ ପର୍ସନାଲ କଣ୍ଟାକ୍ଟ ଅର୍ଥ ଏଜେଣ୍ଟ ମାନେ ବା ସେଲ୍ସମ୍ୟାନ୍ ମାନେ ଡାଇରେକ୍ଟଲି ଯାଇ କଷ୍ଟମରମାନଙ୍କ ସହିତ କଥା ହୁଅନ୍ତି, ସାକ୍ଷାତ କରନ୍ତି। It involves face to face communication. So ଦେଖ, face to face communication between a seller and a buyer. ତ ସେଲରର ବିହାଫରେ, ସେଲରର ବଦଳରେ ସେମାନେ ସେଲ୍ସମ୍ୟାନ୍ ବା ଏଜେଣ୍ଟ ଗୁଡ଼ିକୁ ରଖିଥାନ୍ତି। ସେମାନେ ଯାଇକି ପ୍ରଡ଼କ୍ଟ ବିଷୟରେ ବୁଝାନ୍ତି। ଦେଖୁଥିବ, ଗାଁ ଗାଁରେ ଯେତେବେଳେ ଗୋଟେ ଗୋଟେ ଗାଡ଼ି ଆସୁଥିବ, ମାଇକ୍ରୋଫୋନରେ ବା ତୁମର ସ୍ପିକରରେ କହୁଥିବେ ଯେ ସେଲ୍, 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 ଏତିକି ଟଙ୍କା ଡିସକାଉଣ୍ଟ, ପ୍ଲାଷ୍ଟିକ୍ ଚେୟାର ଏଗୁଡ଼ିକ ପରଚେସ୍ କରିନିଅ, ଏସବୁ ଯେଉଁ ଆସୁଛି, that is personal selling. Fine. Next ଦେଖିବା ପବ୍ଲିସିଟି। ପିଲେ, ପବ୍ଲିସିଟିର ଅର୍ଥ କ'ଣ ନା, ଦେଖ, ୟାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଯେ ଯେତେବେଳେ ନୂଆ ନୂଆ ଫିଲ୍ମ ଲଞ୍ଚ ହେଉଛି, ଫିଲ୍ମର ପବ୍ଲିସିଟି କରିବା ପାଇଁ, ତା'ର ଆଡ଼ଭର୍ଟାଇଜ୍ କରିବା ପାଇଁ ଲୋକମାନେ କ'ଣ କରନ୍ତି? ଆକ୍ଟରମାନେ ଡିଫରେଣ୍ଟ ଡିଫରେଣ୍ଟ ଶୋଜ୍କୁ, ରିଆଲିଟି ଶୋଜ୍କୁ ଆଜ୍ ଏ ଗେଷ୍ଟ ହିସାବରେ ଆସନ୍ତି। ସପୋଜ୍ ସଲମାନ ଖାନର ଗୋଟେ ଫିଲ୍ମ ବର୍ତ୍ତମାନ ଲଞ୍ଚ ହେବାକୁ ଯାଉଛି, ତ ସେମାନେ ଗୋଟେ ସିଙ୍ଗିଂ ଶୋରେ ପଳେଇ ଆସିବେ କିମ୍ବା ଡ୍ୟାନ୍ସିଂ ଶୋରେ ପଳେଇ ଆସିଲେ। This is publicity. ବୁଝିହେଉଛି? ତ ଏଥିପାଇଁ ତାଙ୍କୁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ଓକେ, ବା ପବ୍ଲିସିଟିର ଅର୍ଥ ହେଉଛି କ'ଣ? ତୁମକୁ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ୁନି, ବଟ୍ ତୁମର ପ୍ରଡ଼କ୍ଟ ବିଷୟରେ ମାର୍କେଟ ଅଟୋମେଟିକ୍ ଜାଣୁଛି ଥ୍ରୁ ମିଡ଼ିଆ। ଏବେ ଯଦି ତୁମେ ରିସେଣ୍ଟ ଏକ୍ଜାମ୍ପଲ୍ ୟାର ନେବ, ବାବା କି ଢାବା ଦେଖିଥିବ ତୁମେ। ଯଦି କିଏ ବି ଇଣ୍ଟରନେଟ୍, ଫେସବୁକ୍ ୟୁଜ୍ କରୁଛ, ବାବା କି ଢାବା ଗୋଟେ ଟ୍ରେଣ୍ଡିଂ ପଏଣ୍ଟ ଆସିଥିଲା ଯେ ଗୋଟେ ଦିଲ୍ଲୀର ଗୋଟେ ଢାବା, ଯିଏକି ବହୁତ ଗରିବ ଲୋକ, ଗୋଟେ ଲୋକ ଆସିକି ସେ ଢାବା ଉପରେ ଇଣ୍ଟରନେଟ୍ରେ ଭିଡ଼ିଓ ବନେଇ ଛାଡ଼ିଦେଲା, ତ ସେ ଢାବାଟି ପୁରା ଫେମସ୍ ହେଇଗଲା, ଲୋକମାନେ ସବୁ ସେ ଢାବାକୁ ଗଲେ। ଓକେ, ତ ସେଇଭଳି ଟାଇପ୍ର, that is publicity. ତୁମେ ଗୋଟେ କାମ କରୁଛ, ତ ତୁମେ ସେ ତୁମ କାମରେ ଜଣେ ପ୍ରଭାବିତ ହେଇକି ଗୋଟେ ମିଡ଼ିଆ ଚ୍ୟାନେଲ୍ ଆସିକି ତୁମ କାମ ଉପରେ ନ୍ୟୁଜ୍ଟା ଗୋଟେ ରିପୋର୍ଟ ଫାଇଲ୍ କରିଦେଲେ ବା ରିପୋର୍ଟଟି ଲୋକମାନଙ୍କୁ ଦେଖାଇଦେଲେ, ତ ତୁମେ କ'ଣ ପପୁଲାର ହେଇଗଲ, ତୁମର ପବ୍ଲିସିଟି ହେଇଗଲା। That is publicity. Okay, ସେ ପଢ଼ିବା କ'ଣ ଲେଖା ହେଇଛି। It is a form of advertisement without incurring any cost. ତ ଦେଖ, ଏଠି ଯେଉଁ ତୁମର ପବ୍ଲିସିଟିଟା ହେଲା, ସେଥିପାଇଁ ତୁମେ ଟଙ୍କାଟେ ପଇସା ଖର୍ଚ୍ଚ କରି ନାହଁ। ଆନନ୍ଦ କୁମାରଙ୍କ ଉପରେ ଯେଉଁ ଫିଲ୍ମଟି ଆସିଥିଲା, ଯିଏକି ଆମର ରିତିକ ରୋଶନ କରିଥିଲେ, ତ ଆନନ୍ଦ କୁମାରଙ୍କର ପବ୍ଲିସିଟି ବଢ଼ିଥିଲା। ତ ଆନନ୍ଦ କୁମାରକୁ ଏଥିପାଇଁ ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ପଡ଼ିନଥିଲା।
Publicity is done without any identified sponsor. ତେଣୁ କୌଣସି ଏ ଯେଉଁ ସ୍ପନ୍ସର ଅର୍ଥ କ'ଣ? ଗୋଟେ ଲୋକ ଥିବ ଯିଏକି ପଇସା ଦେଉଥିବ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ତ ପବ୍ଲିସିଟିରେ ଏମିତି କୌଣସି ବି ସ୍ପନ୍ସର ନଥାନ୍ତି ଯିଏକି ପବ୍ଲିସିଟି କରାନ୍ତି ବା ପବ୍ଲିସିଟି ପାଇଁ ପଇସା ଦିଅନ୍ତି। ଓକେ, ସୋ ବିନା ସ୍ପନ୍ସରରେ ଏଇଟା ହେଇପାରିବ। For example, if a news items appear in the newspaper and TV, then the firm gets publicity. ତେଣୁ ଗୋଟେ ଫାର୍ମ ବିଷୟରେ ଯଦି ନ୍ୟୁଜ୍ ଚ୍ୟାନେଲରେ କିମ୍ବା ନ୍ୟୁଜ୍ ପେପରରେ ତୁମର ଆସୁଛି advertisement, that is publicity. No payment is made for news items, but its publicity value is more that of an advertisement. ଦେଖ, ସେଥିପାଇଁ ପବ୍ଲିସିଟି ପାଇଁ କୌଣସି ବି ଆମାଉଣ୍ଟ ପେ କରିବାକୁ ପଡ଼େ ନାହିଁ। ଯେଉଁ ଯଦି ତୁମେ ଆମାଉଣ୍ଟ ପେ କରୁଛ, ତାହେଲେ ସେଇଟା ଆଡ଼ଭର୍ଟାଇଜମେଣ୍ଟର ଗଣତି ହେଇଯାଏ। ବଟ୍ ଯଦି ସେଇଟା ନ୍ୟୁଜ୍ ଚ୍ୟାନେଲ୍ ବାଲା ଅଟୋମେଟିକାଲି ତୁମର ସେଇଟାକୁ ଆଡ଼ଭର୍ଟାଇଜ୍ କରାଉଛନ୍ତି, that is publicity, okay? ଏବଂ ପବ୍ଲିସିଟିର ଭ୍ୟାଲୁଟି ବହୁତ ରହିଥାଏ। ଆଡ଼ଭର୍ଟାଇଜମେଣ୍ଟଠୁ ପବ୍ଲିସିଟିର ଭ୍ୟାଲୁ ଅଧିକା ରହିଥାଏ, because advertisement company ପଇସା ଦେଇକି କରାଏ, ବଟ୍ ପବ୍ଲିସିଟିଟା ଫ୍ରି ଅଫ୍ କଷ୍ଟ ହୁଏ, that two ଅଧିକା ପପୁଲାର ହେଇଥାଏ। ତ ଡିଫରେଣ୍ଟ ମିଡ଼ିଆ ରହିଛି। ଦେଖ, ମିଡ଼ିଆରେ ହେଲା କିମ୍ବା ତୁମର ମେସେଜ୍ ଥ୍ରୁରେ ହେଲା, ପ୍ରେସ୍ରେ ହେଲା, ଏଗୁଡ଼ିକ ଥ୍ରୁରେ ତୁମର ପବ୍ଲିସିଟି କରାଯାଇପାରିବ। ନେକ୍ସଟ ଆସିଲା ପବ୍ଲିକ୍ ରିଲେସନ୍। ପବ୍ଲିକ୍ ରିଲେସନ୍ ବି ମଧ୍ୟ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, because ଦେଖ, ଯଦି ଗୋଟେ ପ୍ରଡ଼କ୍ଟ ବିଷୟରେ ବା ଗୋଟେ କମ୍ପାନୀ ବିଷୟରେ ମାର୍କେଟରେ ଭୁଲ ଇନଫର୍ମେସନ୍ ଭାଇରାଲ୍ ହେଉଛି, ତାହେଲେ ସେଇ ଇନଫର୍ମେସନ୍ଟି ଠିକ୍ ବୋଲି ବା ସେଇ ଇନଫର୍ମେସନ୍ ଉପରେ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ହେଉଛି ଗୋଟେ କମ୍ପାନୀର କାମ। ଯେମିତି ମଝିରେ ଦେଖିଥିବ, ମ୍ୟାଗି କମ୍ପାନୀ, ମ୍ୟାଗି ନାଁରେ ଗୋଟେ ଭାଇରାଲ୍ ହେଲା ଯେ ମ୍ୟାଗି ଖାଇଲେ ଲୋକମାନଙ୍କୁ ରୋଗ ହେଉଛି। ଓକେ, ତ ମ୍ୟାଗି କମ୍ପାନୀ ବାଲା କ'ଣ କଲେ ନା ସେମାନେ ମିଡ଼ିଆରେ, ଇଣ୍ଟରନେଟ୍ରେ ସେମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରି ଛାଡ଼ିଦେଲେ ଯେ ମ୍ୟାଗିରେ ସେମିତି କୌଣସି ପ୍ରୋବ୍ଲେମ୍ ହେଉନାହିଁ। So this is public relation, ଯେ ଟାଇମ୍ ଟୁ ଟାଇମ୍ ପବ୍ଲିକମାନଙ୍କ ସହିତ କିଛି ଇନଫର୍ମେସନ୍ ସେୟାର କର ଯେ ଆମେ ଠିକ୍ଠାକ୍ ଜିନିଷ ପ୍ରଡ୍ୟୁସ୍ କରୁଛୁ, ମାର୍କେଟରେ ଯେଉଁ ଭୁଲ କଥାବାର୍ତ୍ତା ଆମ ବିଷୟରେ ଚାଲିଛି, ସେଗୁଡ଼ିକ ପ୍ରତି ଧ୍ୟାନ ଦିଅ ନାହିଁ। ଓକେ, ଏମିତି ଯଦି ନ କରା ହୁଏ, ତାହେଲେ କମ୍ପାନୀ ବିଷୟରେ ଯାହା ବି ଭୁଲ ଇନଫର୍ମେସନ୍ ମାର୍କେଟରେ ଭାଇରାଲ୍ ହେଉଥିବ, ସେସବୁ ଗୁଡ଼ିକ କନଜ୍ୟୁମର ମାନେ ଠିକ୍ ବୋଲି ଭାବୁଥିବେ। ଏବେ ରିସେଣ୍ଟ ଏକ୍ଜାମ୍ପଲ୍ ହିଁ ନେଇଯାଅ। ସମସ୍ତେ ଜାଣିଥିବ ଯେ ହ୍ୱାଟ୍ସଆପ୍ରେ ବର୍ତ୍ତମାନ କ'ଣ ସବୁଆଡ଼େ ନ୍ୟୁଜ୍ ଭାଇରାଲ୍ ହେଲା ଯେ ହ୍ୱାଟ୍ସଆପ୍ର ଯେଉଁ ନ୍ୟୁ ଫିଚର୍ସଟି ଆସିଛି, ଯାହାଦ୍ୱାରା କି ତୁମେ ଯାହା ବି ପର୍ସନାଲ୍ କଥା ହେବ, ଫଟୋ ସେୟାର କରିବ, ସେଗୁଡ଼ିକ ଗଭର୍ଣ୍ଣମେଣ୍ଟ ପାଖକୁ ଯିବ, ଅର୍ଥାତ୍ ପ୍ରାଇଭେସି ମେଣ୍ଟେନ୍ ହେବ ନାହିଁ। ତ ଆଜି ଦିନରେ 17/1/2021, ଯଦି ତୁମେ ହ୍ୱାଟ୍ସଆପ୍ ଓପନ୍ କରିକି ତୁମ ଷ୍ଟାଟସ୍ ଦେଖିଥିବ, ତାହେଲେ ହ୍ୱାଟ୍ସଆପ୍ ବାଲା ତାଙ୍କର ଷ୍ଟାଟସ୍ ଦେଇଥିଲେ। ପ୍ରତ୍ୟେକଟି ଲୋକ ହ୍ୱାଟ୍ସଆପ୍ର ଗୋଟେ ଗୋଟେ ଷ୍ଟାଟସ୍ ଦେଖିଥିବେ ମୋବାଇଲରେ। ସେମାନେ ସେ ଷ୍ଟାଟସ୍ରେ ଇନଫର୍ମେସନ୍ସ ପ୍ରୋଭାଇଡ଼ କରିଥିଲେ ଯେ ସେମିତି କୌଣସି ପବ୍ଲିକ୍ ଇନଫର୍ମେସନ୍ସ ଆମର ଯିବ ନାହିଁ ବା ବର୍ତ୍ତମାନ ଆମେ ସେ ଫିଚର୍ସକୁ ଆଡ଼୍ କରିବାକୁ ଯାଉନାହୁଁ। ଓକେ, ସେ ଯାହା ବି ହଉ, ତ ହ୍ୱାଟ୍ସଆପ୍ ବାଲା ଏଠି କ'ଣ କଲେ ନା ସେ ଯେଉଁ ଜିନିଷ ଗୁଡ଼ିକୁ ଲୋକମାନଙ୍କୁ ବା ନିଜର ଗୁଡ଼ୱିଲ୍କୁ ବଞ୍ଚାଇବା ପାଇଁ, ନିଜର ରେପୁଟେସନ୍କୁ ବଞ୍ଚାଇବା ପାଇଁ ସେମାନେ ଲୋକମାନଙ୍କ ସହିତ କମ୍ୟୁନିକେଟ୍ କଲେ, ଲୋକମାନଙ୍କୁ କିଛି ଇନଫର୍ମେସନ୍ ସେୟାର କଲେ। ଓକେ, ସୋ ଏଇଟା ହେଉଛି ପବ୍ଲିକ୍ ରିଲେସନ୍। ପଢ଼ିବା କ'ଣ ଲେଖାଯାଇଛି। Public relation is a deliberate effort to establish and maintain natural understanding between an organization and public. Obviously, ଯଦି ଅର୍ଗାନାଇଜେସନ୍ ଆଉ ପବ୍ଲିକ୍ ଭିତରେ ଗୋଟେ ୱେଲ୍ ଅଣ୍ଡରଷ୍ଟାଣ୍ଡିଂ ନଥିବ, ତାହେଲେ କେବେ ବି ଗୋଟେ ପ୍ରଡ଼କ୍ଟର ସେଲ୍ କରାଯାଇପାରିବନି ବା ଗୋଟେ ଫାର୍ମଟି ରନିଂ ହେଇପାରିବ ନାହିଁ। It is an attempt to bring to the notice of the public that the activities of the organization is a right perspective. ତେଣୁ ଏହାଦ୍ୱାରା, ଏଇ ଯେଉଁ ପବ୍ଲିକ୍ ରିଲେସନ୍ ଦ୍ୱାରା ଗୋଟେ ଆଟେମ୍ପ୍ଟ ନିଆଯାଏ, ଯାହାଦ୍ୱାରା କି ପବ୍ଲିକମାନଙ୍କୁ ନୋଟିସ୍ ଦିଆଯାଏ ଯେ ଅର୍ଗାନାଇଜେସନ୍ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ିକ କରୁଛି, ସେଗୁଡ଼ିକ ଠିକ୍ ଭାବରେ କରୁଛି। ଓକେ, ରାଇଟ୍ ପର୍ସପେକ୍ଟିଭରେ କାମ ଗୁଡ଼ିକ କରାଯାଉଛି, ରଙ୍ଗ ପର୍ସପେକ୍ଟିଭରେ ହେଉନାହିଁ। It also act as a mode of advertisement for the work undertaken by the organization. ତେଣୁ ଏଇଟାକୁ ଗୋଟେ ଟାଇପ୍ର ଆଡ଼ଭର୍ଟାଇଜମେଣ୍ଟ ବି କୁହାଯାଇପାରିବ, ଯାହାଦ୍ୱାରା କି ଇନଫର୍ମେସନ୍ ଦିଆଯାଏ କେମିତି ଗୋଟେ କମ୍ପାନୀ କାମ କରୁଛି। ବୁଝିହେଉଛି? Public relation is done with the help of information persuasion and adjustment. So information persuasion and adjustment through ରେ ତୁମର ପବ୍ଲିକ୍ ରିଲେସନସିପ୍ଟି କାର୍ଯ୍ୟ କରିଥାଏ। ବା ଓଭରାଲି ବୁଝିବାକୁ ଗଲେ ଲୋକମାନଙ୍କୁ ମନେଇଯାଏ, ଲୋକମାନଙ୍କୁ ଏଗ୍ରି କରାଯାଏ ଯେ ସେମାନେ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସେଥିରେ କୌଣସି ପ୍ରକାର ଭୁଲ ନାହିଁ, ସେମାନେ ଠିକ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତା'ର କୌଣସି ନେଗେଟିଭ୍ ଇମ୍ପାକ୍ଟ ନାହିଁ। ଯଦି ସପୋଜ୍ ତୁମେ ଗୋଟେ କୌଣସି ବ୍ରାଣ୍ଡର ଫେସ୍ ୱାଶ୍ ୟୁଜ୍ କରୁଛ ଏବଂ ମାର୍କେଟରେ ଗୋଟେ ନ୍ୟୁଜ୍ ଭାଇରାଲ୍ ହେଇଗଲା ଯେ ଏଇ ଫେସ୍ ୱାଶ୍କୁ ଯେଉଁମାନେ ୟୁଜ୍ କରୁଛନ୍ତି, ତାଙ୍କର ପିମ୍ପଲ୍ସ ବାହାରି ଆସୁଛି, ତ ସେଇ ପ୍ରଡ଼କ୍ଟର କମ୍ପାନୀ କ'ଣ କରିବ ନା ନ୍ୟୁଜ୍ ଚ୍ୟାନେଲରେ, ନ୍ୟୁଜ୍ ପେପରରେ ଇନଫର୍ମେସନ୍ ଦେବେ ଯେ ସେମିତି କୌଣସି ପ୍ରୋବ୍ଲେମ୍ ହେଉନାହିଁ, ତେଣୁ ଯେଉଁମାନେ ବି ୟୁଜ୍ କରୁଛ, ଠିକ୍ ଭାବରେ ୟୁଜ୍ କର, ସେମିତି କୌଣସି ପ୍ରୋବ୍ଲେମ୍ ହେଉନାହିଁ। ଏବଂ ଯଦି ବି ଇନଫର୍ମେସନ୍ସ ମାର୍କେଟରେ ଭାଇରାଲ୍ ହେଉଛି, ସେଇ ଇନଫର୍ମେସନ୍ସ ଗୁଡ଼ିକ ରଙ୍ଗ ଇନଫର୍ମେସନ୍। ଓକେ, ସୋ କ୍ଲିୟରାନ୍ସଟା ସେମାନେ ଦେଇଦିଅନ୍ତି। ଫାଇନ୍। ତ କେଉଁ କେଉଁ ମିଡ଼ିଆ ସହାୟତାରେ ଏସବୁ ଜିନିଷ ଗୁଡ଼ିକ କରାଯାଏ? ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁରେ କରାଯାଇପାରିବ, ନ୍ୟୁଜ୍ ପେପର୍ ହେଉ, ନ୍ୟୁଜ୍ ଚ୍ୟାନେଲ୍ ହେଉ, ପ୍ରିଣ୍ଟେଡ଼ ମ୍ୟାଟେରିଆଲ୍ ଯେମିତି ନ୍ୟୁଜ୍ ପେପର୍ ରହିଲା, କିମ୍ବା ତୁମେ କାନ୍ଥରେ ପୋଷ୍ଟର ଲଗେଇକି ବି ଇନଫର୍ମେସନ୍ସ ଦେଇପାରିବ, ଇଭେଣ୍ଟସ୍ ଥ୍ରୁରେ ଦେଇପାରିବ, ସ୍ପିଚେସ୍ ଥ୍ରୁରେ, ଇଣ୍ଟରନେଟ୍ ଥ୍ରୁରେ ଏସବୁ ଇନଫର୍ମେସନ୍ସ ପ୍ରୋଭାଇଡ଼ କରାଯାଇପାରିବ। ଓକେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଟପିକ୍। ଆଜି ଆମେ ପଢ଼ିଲେ କ'ଣ ନା ପ୍ରମୋସନ୍ର ରିଅଲି ମିନିଂ କ'ଣ, ପ୍ରମୋସନ୍ ମିକ୍ସ ମାନେ କ'ଣ, ପ୍ରମୋସନ୍ ମିକ୍ସର କିଛି ଏଲିମେଣ୍ଟସ୍ ଏବଂ ପ୍ରତ୍ୟେକଟି ଏଲିମେଣ୍ଟସର କିଛି ମାନେ ବେସିକ୍ ମିନିଂ ଗୁଡ଼ିକ ଦେଖିଲେ ଏବଂ ଏକ୍ଜାମ୍ପଲ୍ସ ଦେଖିଲେ। ଓକେ, ସୋ ଏଥିରେ ବି ମଧ୍ୟ ତୁମର କ୍ୱେଶ୍ଚିନ୍ସ ପୁଟ୍ ଅପ୍ ହେଇପାରେ, ବୁଝି ହେଉଛି? ବାକି ତୁମର ସିଲାବସ୍ରେ ଯେଉଁ ରିମେନିଂ ଜିନିଷ ଗୁଡ଼ିକ ଦେଇଛି, ତାକୁ ପଢ଼ିଲେ ଚଳିବ, ନ ପଢ଼ିଲେ ଚଳିବ। ବଟ୍ ମୁଁ ଆଉ ଗୋଟେ ଭିଡ଼ିଓ ୟା ଉପରେ କରିବି, ଦେନ୍ ଆମେ ତାପରେ ନେକ୍ସଟ ଆମର ସବଜେକ୍ଟକୁ ଜମ୍ପ କରିବା, ଫାଇନ୍, କି ମୁଭ୍ ଅନ୍ କରିବା। ଓକେ, ସୋ ଆଜିର କ୍ଲାସ୍ଟିକୁ ଫ୍ରେଣ୍ଡସ୍ ଏଇଠି ରଖିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Till then, have a nice time and wish you all the very best for your examination.